ଓଡ଼ିଶାର ପୁଣ୍ୟକ୍ଷେତ୍ର ଓ ସ୍ଥାନର ନାମ। ଓଡ଼ିଶାର ଚକ୍ରକ୍ଷେତ୍ର ବୋଲି କାହାକୁ କୁହାଯାଇଥାଏ? ଓଡ଼ିଶାର ଚକ୍ରକ୍ଷେତ୍ର ବୋଲି ଭୁବନେଶ୍ୱରକୁ କୁହାଯାଇଥାଏ। ଓଡ଼ିଶାର ମଣିକ୍ଷେତ୍ର ବୋଲି କାହାକୁ କୁହାଯାଏ? ଓଡ଼ିଶାର ମଣିକ୍ଷେତ୍ର ବୋଲି ଭଦ୍ରକକୁ କୁହାଯାଇଥାଏ। ଭଦ୍ରକର ଆଖଣ୍ଡଳମଣିକୁ ଓଡ଼ିଶାର ମଣିକ୍ଷେତ୍ର ବୋଲି କୁହାଯାଇଥାଏ। ଓଡ଼ିଶାର ଅର୍କକ୍ଷେତ୍ର ବୋଲି କାହାକୁ କୁହାଯାଇଥାଏ? ଓଡ଼ିଶାର ଅର୍କକ୍ଷେତ୍ର ବୋଲି କୋଣାର୍କକୁ କୁହାଯାଇଥାଏ। ଓଡ଼ିଶାର ଶଙ୍ଖକ୍ଷେତ୍ର ବୋଲି କାହାକୁ କୁହାଯାଇଥାଏ? ଓଡ଼ିଶାର ଶଙ୍ଖକ୍ଷେତ୍ର ବୋଲି ପୁରୀକୁ କୁହାଯାଇଥାଏ। ଓଡ଼ିଶାର ତୁଳସୀ କ୍ଷେତ୍ର ବୋଲି କାହାକୁ କୁହାଯାଏ? ଓଡ଼ିଶାର ତୁଳସୀ କ୍ଷେତ୍ର ବୋଲି କେନ୍ଦ୍ରାପଡ଼ାକୁ କୁହାଯାଇଥାଏ। ଓଡ଼ିଶାର ପଦ୍ମକ୍ଷେତ୍ର ବୋଲି କାହାକୁ କୁହାଯାଇଥାଏ? ଓଡ଼ିଶାର ପଦ୍ମକ୍ଷେତ୍ର ବୋଲି କୋଣାର୍କକୁ କୁହାଯାଇଥାଏ। ଓଡ଼ିଶାର ଗଦାକ୍ଷେତ୍ର ଓ ବିରଜା କ୍ଷେତ୍ର ବୋଲି କାହାକୁ କୁହାଯାଇଥାଏ? ଗଦାକ୍ଷେତ୍ର ବା ବିରଜା କ୍ଷେତ୍ର ବୋଲି କାହାକୁ କୁହାଯାଏ? ଯାଜପୁରକୁ ଓଡ଼ିଶାର ଗଦାକ୍ଷେତ୍ର ଓ ବିରଜା କ୍ଷେତ୍ର ବୋଲି କୁହାଯାଇଥାଏ। ଓଡ଼ିଶାର ଶ୍ରୀକ୍ଷେତ୍ର ବୋଲି କାହାକୁ କୁହାଯାଏ? ଶ୍ରୀକ୍ଷେତ୍ର ବୋଲି ପୁରୀକୁ କୁହାଯାଇଥାଏ। ଓଡ଼ିଶାର ଶବର ଶ୍ରୀକ୍ଷେତ୍ର ବୋଲି କାହାକୁ କୁହାଯାଇଥାଏ? ଓଡ଼ିଶାର ଶବର ଶ୍ରୀକ୍ଷେତ୍ର ବୋଲି କୋରାପୁଟକୁ କୁହାଯାଇଥାଏ। ଓଡ଼ିଶାର ବ୍ୟାସକ୍ଷେତ୍ର ବୋଲି କାହାକୁ କୁହାଯାଏ? ଓଡ଼ିଶାର ବ୍ୟାସକ୍ଷେତ୍ର ବୋଲି ରାଉରକେଲାକୁ କୁହାଯାଇଥାଏ। ଓଡ଼ିଶାର ବାଣୀକ୍ଷେତ୍ର ବୋଲି କାହାକୁ କୁହାଯାଇଥାଏ? ଓଡ଼ିଶାର ବାଣୀକ୍ଷେତ୍ର ବୋଲି ଜଗତସିଂହପୁରକୁ କୁହାଯାଇଥାଏ। ଓଡ଼ିଶାର କୈଳାସ ବୋଲି କାହାକୁ କୁହାଯାଏ? ଓଡ଼ିଶାର କୈଳାସ ବୋଲି କପିଳାସର ଢେଙ୍କାନାଳ ପର୍ବତକୁ କୁହାଯାଇଥାଏ। ଢେଙ୍କାନାଳର କପିଳାସକୁ ଓଡ଼ିଶାର କୈଳାସ ବୋଲି କୁହାଯାଇଥାଏ। ଓଡ଼ିଶାର ଗଙ୍ଗା ବୋଲି କାହାକୁ କୁହାଯାଏ? ଓଡ଼ିଶାର ଗଙ୍ଗା ବୋଲି ବୈତରଣୀ ନଦୀକୁ କୁହାଯାଇଥାଏ। ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ ବୋଲି କାହାକୁ କୁହାଯାଏ? ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ ବୋଲି ଭୁବନେଶ୍ୱର, ପୁରୀ, କୋଣାର୍କକୁ ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ ବୋଲି କୁହାଯାଏ। ଓଡ଼ିଶାର ଭାତହାଣ୍ଡି ବୋଲି କାହାକୁ କୁହାଯାଏ? ଓଡ଼ିଶାର ଭାତହାଣ୍ଡି ବୋଲି ବରଗଡ଼କୁ କୁହାଯାଇଥାଏ। ଓଡ଼ିଶାର କାଶ୍ମୀର ବୋଲି କାହାକୁ କୁହାଯାଏ? ଓଡ଼ିଶାର କାଶ୍ମୀର ବୋଲି ଦାରିଙ୍ଗିବାଡ଼ିକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଇଥାଏ। ଓଡ଼ିଶାର ରେଶମ ସହର ବୋଲି କାହାକୁ କୁହାଯାଏ? ଓଡ଼ିଶାର ରେଶମ ସହର ବୋଲି ବ୍ରହ୍ମପୁରକୁ ଓଡ଼ିଶାର ରେଶମ ସହର ବୋଲି କୁହାଯାଏ। ଓଡ଼ିଶାର ରକ୍ତକ୍ଷେତ୍ର ବୋଲି କାହାକୁ କୁହାଯାଏ? ଓଡ଼ିଶାର ରକ୍ତକ୍ଷେତ୍ର ବୋଲି ଇରମକୁ କୁହାଯାଏ। ଇରମ ଗୁଳିକାଣ୍ଡ ଘଟଣା ଯୋଗୁଁ ଓଡ଼ିଶାର ରକ୍ତକ୍ଷେତ୍ର ବୋଲି ଇରମକୁ କୁହାଯାଇଥାଏ। ଓଡ଼ିଶାର ଆଲୁମିନିୟମ ନଗରୀ ବୋଲି କାହାକୁ କୁହାଯାଏ? ଓଡ଼ିଶାର ଆଲୁମିନିୟମ ନଗରୀ ଅନୁଗୁଳକୁ କୁହାଯାଇଥାଏ। ଓଡ଼ିଶାର ରୂପା ନଗରୀ ବା ସିଲଭର ସିଟି କାହାକୁ କୁହାଯାଏ? ଓଡ଼ିଶାର ରୂପା ନଗରୀ ବା ସିଲଭର ସିଟି କଟକକୁ କୁହାଯାଇଥାଏ। ଓଡ଼ିଶାର ଇସ୍ପାତ ସହର ବୋଲି କାହାକୁ କୁହାଯାଏ? ଇସ୍ପାତ ସହର ବୋଲି ରାଉରକେଲାକୁ କୁହାଯାଇଥାଏ। ଓଡ଼ିଶାର ବିହଙ୍ଗ ବିହାର ବୋଲି କାହାକୁ କୁହାଯାଏ? ଚିଲିକାକୁ ବିହଙ୍ଗ ବିହାର ବୋଲି କୁହାଯାଇଥାଏ। ଓଡ଼ିଶାର ଡାଇମଣ୍ଡ ଟ୍ରାଙ୍ଗେଲ ବା ହୀରକ ତ୍ରିଭୁଜ କେଉଁ ସ୍ଥାନକୁ କୁହାଯାଏ? ଉଦୟଗିରି, ରତ୍ନଗିରି, ଲଳିତଗିରିକୁ ଡାଇମଣ୍ଡ ଟ୍ରାଙ୍ଗେଲ ବୋଲି କୁହାଯାଇଥାଏ। ଓଡ଼ିଶାର କଳା ପାଗୋଡ଼ା ବା ବ୍ଲାକ୍ ପାଗୋଡ଼ା କାହାକୁ କୁହାଯାଏ? ବ୍ଲାକ୍ ପାଗୋଡ଼ା ବୋଲି କୋଣାର୍କକୁ କୁହାଯାଇଥାଏ। ହ୍ୱାଇଟ୍ ପାଗୋଡ଼ା ବୋଲି ଓଡ଼ିଶାର ପୁରୀକୁ କୁହାଯାଇଥାଏ। ଓଡ଼ିଶାର ପିସ୍ ପାଗୋଡ଼ା ବୋଲି ଧଉଳିକୁ କୁହାଯାଇଥାଏ। ଓଡ଼ିଶାର ଚକ୍ରକ୍ଷେତ୍ର ବୋଲି କାହାକୁ କୁହାଯାଏ? ଚକ୍ରକ୍ଷେତ୍ର ବୋଲି ଭୁବନେଶ୍ୱରକୁ କୁହାଯାଇଥାଏ। ମଣିକ୍ଷେତ୍ର ବୋଲି କାହାକୁ କୁହାଯାଏ? ଓଡ଼ିଶାର ମଣିକ୍ଷେତ୍ର ବୋଲି ଭଦ୍ରକର ଆଖଣ୍ଡଳମଣିକୁ ମନ୍ଦିରକୁ ମଣିକ୍ଷେତ୍ର ବୋଲି କୁହାଯାଇଥାଏ। ଓଡ଼ିଶାର ଅର୍କକ୍ଷେତ୍ର ବୋଲି କାହାକୁ କୁହାଯାଏ? ଅର୍କକ୍ଷେତ୍ର ବୋଲି କୋଣାର୍କକୁ କୁହାଯାଇଥାଏ। ଓଡ଼ିଶାର ଶଙ୍ଖକ୍ଷେତ୍ର ବୋଲି ପୁରୀକୁ କୁହାଯାଇଥାଏ। ଓଡ଼ିଶାର ତୁଳସୀ କ୍ଷେତ୍ର ବୋଲି କେନ୍ଦ୍ରାପଡ଼ାକୁ କୁହାଯାଇଥାଏ ତୁଳସୀ କ୍ଷେତ୍ର। ଓଡ଼ିଶାର ପଦ୍ମକ୍ଷେତ୍ର ବୋଲି କୋଣାର୍କକୁ ପଦ୍ମକ୍ଷେତ୍ର ବୋଲି କୁହାଯାଇଥାଏ। ଓଡ଼ିଶାର ଗଦାକ୍ଷେତ୍ର ବା ବିରଜା କ୍ଷେତ୍ର ବୋଲି, ଗଦାକ୍ଷେତ୍ର ଓ ବିରଜା କ୍ଷେତ୍ର ବୋଲି ଯାଜପୁରକୁ କୁହାଯାଇଥାଏ। ଯାଜପୁରର ବିରଜା ମନ୍ଦିରକୁ ଗଦାକ୍ଷେତ୍ର ଓ ବିରଜା କ୍ଷେତ୍ର ବୋଲି କୁହାଯାଇଥାଏ। ଓଡ଼ିଶାର ଶ୍ରୀକ୍ଷେତ୍ର ବୋଲି କାହାକୁ କୁହାଯାଏ? ଓଡ଼ିଶାର ଶ୍ରୀକ୍ଷେତ୍ର ବୋଲି ପୁରୀ ଜଗନ୍ନାଥ ମନ୍ଦିର ଯୋଗୁଁ ଓଡ଼ିଶାର ଶ୍ରୀକ୍ଷେତ୍ର ବୋଲି କୁହାଯାଇଥାଏ ପୁରୀକୁ। ଓଡ଼ିଶାର ଶବର ଶ୍ରୀକ୍ଷେତ୍ର ବୋଲି କୋରାପୁଟକୁ କୁହାଯାଏ। ଶ୍ରୀକ୍ଷେତ୍ର ହେଲେ ପୁରୀ, ଶବର ଶ୍ରୀକ୍ଷେତ୍ର ହେଲେ କୋରାପୁଟ। ଓଡ଼ିଶାର ବ୍ୟାସକ୍ଷେତ୍ର ବୋଲି କାହାକୁ କୁହାଯାଏ? ଓଡ଼ିଶାର ବ୍ୟାସକ୍ଷେତ୍ର ବୋଲି ରାଉରକେଲାକୁ ଓଡ଼ିଶାର ବ୍ୟାସକ୍ଷେତ୍ର ବୋଲି କୁହାଯାଇଥାଏ। ଓଡ଼ିଶାର ବାଣୀକ୍ଷେତ୍ର ବୋଲି କାହାକୁ କୁହାଯାଏ? ଓଡ଼ିଶାର ବାଣୀକ୍ଷେତ୍ର ବୋଲି ଜଗତସିଂହପୁରକୁ କୁହାଯାଇଥାଏ। ଓଡ଼ିଶାର କୈଳାସ ବୋଲି କାହାକୁ କୁହାଯାଏ? ଓଡ଼ିଶାର କୈଳାସ ବୋଲି ଢେଙ୍କାନାଳର କପିଳାସ ପର୍ବତକୁ ଓଡ଼ିଶାର କୈଳାସ ବୋଲି କୁହାଯାଇଥାଏ। ଓଡ଼ିଶାର ଗଙ୍ଗା ବୋଲି କାହାକୁ କୁହାଯାଏ? ବୈତରଣୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଇଥାଏ। ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ ବୋଲି ଭୁବନେଶ୍ୱର, ପୁରୀ ଓ କୋଣାର୍କକୁ ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ ବୋଲି କୁହାଯାଏ। ଓଡ଼ିଶାର ଭାତହାଣ୍ଡି ବୋଲି ବରଗଡ଼କୁ କୁହାଯାଇଥାଏ। ଓଡ଼ିଶାର କାଶ୍ମୀର ବୋଲି କାହାକୁ କୁହାଯାଏ? ଓଡ଼ିଶାର କାଶ୍ମୀର ବୋଲି ଦାରିଙ୍ଗିବାଡ଼ିକୁ ଓଡ଼ିଶାର କାଶ୍ମୀର କୁହାଯାଇଥାଏ। ଓଡ଼ିଶାର ରେଶମ ସହର ବୋଲି କାହାକୁ କୁହାଯାଏ? ଓଡ଼ିଶାର ରେଶମ ସହର ବୋଲି ବ୍ରହ୍ମପୁରକୁ ଓଡ଼ିଶାର ରେଶମ ସହର ବୋଲି କୁହାଯାଇଥାଏ। ଓଡ଼ିଶାର ରକ୍ତକ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ରକ୍ତକ୍ଷେତ୍ର ବୋଲି ଇରମକୁ ଓଡ଼ିଶାର ରକ୍ତକ୍ଷେତ୍ର ବୋଲି କୁହାଯାଇଥାଏ। ଓଡ଼ିଶାର ଆଲୁମିନିୟମ ନଗରୀ କାହାକୁ କୁହାଯାଏ? ଓଡ଼ିଶାର ଆଲୁମିନିୟମ ନଗରୀ ଅନୁଗୁଳକୁ ଓଡ଼ିଶାର ଆଲୁମିନିୟମ ନଗରୀ ବୋଲି କୁହାଯାଏ। ଓଡ଼ିଶାର ରୂପାନଗରୀ ବା ସିଲଭର ସିଟି କାହାକୁ କୁହାଯାଏ? ରୂପାନଗରୀ ବା ସିଲଭର ସିଟି ବୋଲି କଟକକୁ କୁହାଯାଇଥାଏ।
ଓଡ଼ିଶାର ଇସ୍ପାତ ସହର କାହାକୁ କୁହାଯାଏ? ଓଡ଼ିଶାର ଇସ୍ପାତ ସହର ବୋଲି ରାଉରକେଲାକୁ ଓଡ଼ିଶାର ଇସ୍ପାତ ସହର ବୋଲି କୁହାଯାଇଥାଏ। ଓଡ଼ିଶାର ବିହଙ୍ଗ ବିହାର କାହାକୁ କୁହାଯାଏ? ବିହଙ୍ଗ ବିହାର ବୋଲି ଚିଲିକାକୁ ଓଡ଼ିଶାର ବିହଙ୍ଗ ବିହାର ବୋଲି କୁହାଯାଇଥାଏ। ଓଡ଼ିଶାର ଡାଇମଣ୍ଡ ଟ୍ରାଙ୍ଗେଲ ବୋଲି କାହାକୁ କୁହାଯାଏ? ଉଦୟଗିରି, ରତ୍ନଗିରି ଏବଂ ଲଳିତଗିରିକୁ ଓଡ଼ିଶାର ଡାଇମଣ୍ଡ ଟ୍ରାଙ୍ଗେଲ ବୋଲି କୁହାଯାଏ। ଓଡ଼ିଶାର କଳା ପାଗୋଡ଼ା ବା ବ୍ଲାକ୍ ପାଗୋଡ଼ା ବୋଲି କାହାକୁ କୁହାଯାଏ? ବ୍ଲାକ୍ ପାଗୋଡ଼ା ବୋଲି କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ। ହ୍ୱାଇଟ୍ ପାଗୋଡ଼ା ବୋଲି ପୁରୀ ଜଗନ୍ନାଥ ମନ୍ଦିରକୁ ହ୍ୱାଇଟ୍ ପାଗୋଡ଼ା ବୋଲି କୁହାଯାଇଥାଏ। ଓଡ଼ିଶାର ଶାନ୍ତି ପାଗୋଡ଼ା ବା ପିସ୍ ପାଗୋଡ଼ା ବୋଲି କାହାକୁ କୁହାଯାଏ? ଭୁବନେଶ୍ୱରଠାରେ ନିର୍ମିତ ଧଉଳିଗିରିକୁ ପିସ୍ ପାଗୋଡ଼ା ବା ଶାନ୍ତି ସ୍ତୂପ ବୋଲି କୁହାଯାଇଥାଏ।